ସଜେଇ ହେଲାଣି କଟକ ମହାନଦୀ ପଠା। ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ 8 ଦିନ ଧରି ଚାଲିବ ବିପଣୀ। ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ଝଟକୁଛି ନୌକା ଗେଟ୍। ଷ୍ଟଲ୍ ସଜାଇବାରେ ବ୍ୟସ୍ତ ବ୍ୟବସାୟୀ। ଲାଗିଗଲାଣି ଦୋଳି ଓ ଓର୍ମା ଷ୍ଟଲ୍ ନେବାକୁ ବ୍ୟବସାୟୀଙ୍କ ଲମ୍ବା ଧାଡ଼ି। ବୁଧବାର ସନ୍ଧ୍ୟାରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସକାଳୁ 20,000 ଶାଳପତ୍ରରେ ତିଆରି ଡଙ୍ଗା ମହାନଦୀ ଗର୍ଭରେ ଭସାଇବେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
160 ଷ୍ଟଲ୍ ଆମର ଅପର ବାଲିଯାତ୍ରା ପଡ଼ିଆରେ ଅଲରେଡ଼ି ଯାଇଛି और ବି 100 ଷ୍ଟଲ୍ସର ଇଣ୍ଟେଣ୍ଟ ଆସିଛି। ଆମେ ଯେହେତୁ ଆମକୁ ବହୁତ କମ୍ ଟାଇମ୍ ଅଛି, ଆମେ ଇମିଡ଼ିଏଟଲି ତାଙ୍କୁ ଡିମାର୍କେସନ୍ ଦେଉଛୁ। ବଟ୍ ଆମେ କାଲି ଆପଣ ଜାଣିଛନ୍ତି, ମୁଁ CP, additional CP, DCP ଆମେ ସବୁ ବସିକି କେମିତି କ୍ରାଉଡ଼ କଣ୍ଟ୍ରୋଲ କରାଯିବ, ସେଫ୍ଟି କେମିତି ଇନସ୍ୟୋର କରାଯିବ, ଯେଉଁ ଯେଉଁ ଆମର କ୍ରିଟିକାଲ ଇନଷ୍ଟଲେସନ୍ସ ଅଛି ସେଇଟା କେମିତି ସେଫ୍ ରହିବ, ଇଏ ସବୁ ଆମେ କରିଦେଇଛୁ।
ଡିପ୍ଲୟମେଣ୍ଟର ପୁରା ରଣନୀତି ପୁରା ମ୍ୟାପ୍ କରିକେ କରିଦିଆଯାଇଛି। ତାକୁ ବିଭିନ୍ନ ସେକ୍ଟରରେ ବଟାଯାଇଛି, ସେକ୍ଟର ବିଭିନ୍ନ ସେକ୍ଟର ଦାୟିତ୍ୱ ଦିଆଯାଇଛି। 20 ପାଖାପାଖି କଣ୍ଟ୍ରୋଲ ରୁମ୍ ରହିବେ ବିଭିନ୍ନ ଜାଗାରେ, ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ବି ରହିବ। ଏହାଦ୍ୱାରା ଆମେ ଲୋକମାନଙ୍କୁ କ୍ରାଉଡ୍ କଣ୍ଟ୍ରୋଲ, ମିସିଂ ପର୍ସନର ଆଲର୍ଟ ଏବଂ ଏଟା ଯେମିତି ଚ୍ୟାନେଲାଇଜ କରିପାରିବ ଏଟା କ୍ରାଉଡକୁ, ସେଇ ପ୍ରକାର ଆମେ ଏଟା।
ନଭେମ୍ବର 5 ତାରିଖରୁ 8 ଦିନ ଧରି ମହାନଦୀର ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟାରେ ଚାଲିବ ବିପଣନ। ବୈଷ୍ଣବ ପାଣି ଓ ଅକ୍ଷୟ ମହାନ୍ତିଙ୍କ ମଞ୍ଚରେ 8 ଦିନ ଧରି ରଙ୍ଗାରଙ୍ଗ ମ୍ୟୁଜିକାଲ ନାଇଟ୍ ରାତି 11ଟା ଯାଏ ଆୟୋଜିତ ହେବ। ସେପଟେ ଉପର ବାଲିଯାତ୍ରା ପଡ଼ିଆକୁ ନେଇ ବ୍ୟବସାୟୀଙ୍କ ଅସନ୍ତୋଷ ଜାରି ରହିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଚତୁରତାର ସହ ଉପର ପଡ଼ିଆରେ ଯାତ୍ରା ଆୟୋଜନ ବନ୍ଦ କରି ଲୋକଙ୍କ ପ୍ରତି ଅନ୍ୟାୟ ହୋଇଛି ବୋଲି ଅଭିଯୋଗ ହୋଇଛି। ତେବେ ଉପର ପଡ଼ିଆରେ ଉଠା ଦୋକାନୀଙ୍କୁ ସୁଯୋଗ ଦିଆଯାଇଥିବା ବେଳେ ଦହିବରା ଜୋନ୍ ଓ ପିଲାଙ୍କ ମନୋରଞ୍ଜନ ପାଇଁ ପ୍ଲେ ଜୋନ୍ର ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଉପର ବାଲିଯାତ୍ରା ପଡ଼ିଆରେ ଆମେ ପ୍ରଶାସନ ତରଫରୁ ଆୟୋଜନ ପାଇଁ ଅଲରେଡ଼ି ପଦକ୍ଷେପ ନିଆଯାଇଛି। ଖେଳନା ମଧ୍ୟ ଛୋଟ ପିଲାମାନଙ୍କ ପାଇଁ ଆୟୋଜନ କରାଯାଇଛି ଏବଂ ପ୍ଲେ ଜୋନ୍ ମଧ୍ୟ କିଛି କରାଯିବ। ଆମର ଦହିବରା ସ୍ପେଶାଲ ଜୋନ୍ କିଛି କରାଯାଇଛି।
ଆମେ ଚାହୁଁଛୁ ତଳ ବାଲିଯାତ୍ରା ଯେମିତି ଭାବରେ ମାନେ ଧୁମଧାମରେ ହେଉଛି, ଉପର ବାଲିଯାତ୍ରା ମଧ୍ୟ ସେମିତି ଧୁମଧାମରେ ହଉ। ଆମମାନଙ୍କ ସମସ୍ତଙ୍କ ଇଚ୍ଛା ଥିଲା ହେଉଛି ଉପର ବାଲିଯାତ୍ରା ଯେମିତି ପୂର୍ବ ଆମେମାନେ ସେବାଟେ ଗୋଟେ ଏଣ୍ଟ୍ରି କରୁଥିଲୁ, ସିଏ ଗୋଟେ ହେଉଛି ବାଲିଯାତ୍ରା, ବାଲିଯାତ୍ରା ଲାଗେ।
ଉପର ପଡ଼ିଆ ସବୁବେଳେ ଆମ ପାଇଁ ବାଲିଯାତ୍ରା ପଡ଼ିଆ ରହିଛି ଏବଂ ରହିବ। ଉପର ପଡ଼ିଆର ମାନ୍ୟତାକୁ ଏବଂ ଗୌରବକୁ ଅକ୍ଷୁଣ୍ଣ ରଖିବା ଜିଲ୍ଲାପାଳ ମହୋଦୟଙ୍କର କାମ। ବର୍ତ୍ତମାନ ତ ହାତରେ ସମୟ ନାହିଁ, ଚାହିଁଥିଲେ ଏହାକୁ ପୂର୍ବବର୍ଷମାନଙ୍କ ଭଳି ଆକର୍ଷଣୀୟ କରିପାରିଥାନ୍ତେ, କିନ୍ତୁ ଏହାର ଗାରିମାକୁ କ୍ଷୁଣ୍ଣ କରିବା କଟକବାସୀଙ୍କ ମନରେ ନୁହେଁ, ଓଡ଼ିଶାବାସୀଙ୍କ ମନରେ ଆଘାତ ଦେଇଛି।
ଆମେ ରାତି ଅନିଦ୍ରା ହେଇକି ଦେହରେ ଜୀବନ ନାହିଁ ପଡ଼ିଛୁ ଏଠି। କାର୍ପେଟ ପଡ଼ିନି, କିଛି ପଡ଼ିନି ଏପର୍ଯ୍ୟନ୍ତ। ଆମେ କେତେ ହାରି ଗୁହାରି କଲୁଣି ଅଫିସରେ ଯାଇକିନି, ଆମ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି। ଆଉ ଲେବର ମାନେ ଯାହା ଆଗତ ବର୍ଷ ଆଗରୁ ଆସୁଥିଲୁ, ଯେଉଁଟାକୁ 1000 ନେଉଥିଲେ, ଏବେ 5000 ମାଗୁଛନ୍ତି। ଆମେ କେଉଁଠୁ ଦେବୁ ଆଜ୍ଞା? ଆମେ ଏମିତି କ'ଣ ଟଙ୍କା ଧରିକି ଆସିଛୁ?
ସକାଳୁ ଡଙ୍ଗା ଭସାଣ ପରେ ମହାନଦୀ ଆଳତୀ କରାଯାଇ ସନ୍ଧ୍ୟାରେ ବାଲିଯାତ୍ରାର ଉଦ୍ଘାଟନ ଉତ୍ସବ ଆୟୋଜିତ ହେବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ ଓ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।